ପେପର ଆର୍ଟିକାଲରୁ ଦେଖିପାରୁଥିବେ, ଅଯୋଗ୍ୟ ଆଗୁଆ ମାନି ନିଅନ୍ତୁ ନଚେତ ଦଣ୍ଡ। ସୁଭଦ୍ରା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଚେତାବନୀ। ଦ୍ୱିତୀୟ କିସ୍ତି ମିଳିଲା ବେଳକୁ ଛାନଭିନ କରି ଖୋଜାଯିବ। ଶେଷ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ଯାଏଁ ପ୍ରୟାସ ରହିବ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେଖିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସତର୍କବାଣୀ ରଖିଦେଇଛନ୍ତି। ଯେଉଁମାନେ ଅଯୋଗ୍ୟ ହୋଇଛନ୍ତି, ସହାୟତା ହାତେଇଛନ୍ତି ଓ ସେମାନେ ନିଜ ଆଡ଼କୁ ମାନି ନିଅନ୍ତୁ, ନଚେତ ଦଣ୍ଡ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦ୍ୱିତୀୟ କିସ୍ତିରେ ସହାୟତା ପ୍ରଦାନ ବେଳକୁ ସବୁକିଛି ଛାନଭିନ କରାଯିବ, ଅଯୋଗ୍ୟକୁ ଖୋଜାଯିବ ଓ ଦଣ୍ଡ ଦିଆଯିବ, ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ମହତ୍ତ୍ୱର ଯୋଜନା। ଏହି ଯୋଜନାରେ ସରକାର ଚାହାନ୍ତି ଯେ ସମସ୍ତ ଯୋଗ୍ୟ ମହିଳା ସହାୟତା ପାଆନ୍ତୁ। ଶେଷ ଯୋଗ୍ୟ ହିତାଧିକାରୀଙ୍କ ଯୋଡ଼ି ହେବା ଯାଏଁ ପ୍ରୟାସ ଜାରି ରହିବ, କିନ୍ତୁ କୌଣସି ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ସହାୟତା ଦିଆଯାଇପାରିବ ନାହିଁ। ସେସବୁ ଯାଞ୍ଚ କରାଯିବ। ସେ କହିଛନ୍ତି ଯେ OTP ଜରିଆରେ eKYC କରାଇଥିଲେ ତାହା ଗ୍ରହଣୀୟ ହେବ ନାହିଁ। ବାୟୋମେଟ୍ରିକ୍ eKYC କରିବାକୁ ପଡ଼ିବ। ଜମିଜମା ଓ ରେକର୍ଡ଼କୁ ନେଇ 5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆବେଦନକୁ ଯାଞ୍ଚ କରାଯାଇଛି। ସେ କହିଛନ୍ତି ଯେ ଏହି ପ୍ରକ୍ରିୟା ଯଥାଶୀଘ୍ର ସରିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ମହିଳା ସୁଭଦ୍ରା ଯୋଜନାରେ ପାଇଁ ଯୋଗ୍ୟ ବୋଲି ନିଜକୁ ଭାବୁଛନ୍ତି, ସେ କୌଣସି କାରଣରୁ ଅଯୋଗ୍ୟ ଭାବରେ ତାଙ୍କ ଆବେଦନ ଗ୍ରହଣୀୟ ହେଉନାହିଁ। ସେମାନେ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ସରକାରଙ୍କୁ ଜଣାନ୍ତୁ। ସୁଭଦ୍ରାରେ ଯୋଗ୍ୟ ହିତାଧିକାରୀଙ୍କ ଆପତ୍ତି ଅଭିଯୋଗ ଶୁଣିବା ପାଇଁ ବ୍ଲକରେ ଏକ ଗ୍ରିଭାନ୍ସ ଡେସ୍କ ବା ଅଭିଯୋଗ ଡେସ୍କ କରାଯାଇଛି। ଏହି ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ବ୍ଲକରେ ଡେସ୍କରେ ସେମାନେ ଅଭିଯୋଗ କରିପାରିବେ। ତାହେଲେ ସେମାନେ ଆବେଦନକୁ ଯାଞ୍ଚ କରାଯାଇ ଯଦି ସେମାନେ ଯୋଗ୍ୟ ଥିବେ, ତାକୁ ନିଶ୍ଚିତ ଯୋଡ଼ା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଆସନ୍ତା 25 ତାରିଖରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା ଦିଆଯିବ ବୋଲି ଦିଆଯାଇଯିବାର ଥିଲା, କିନ୍ତୁ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନପାରିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ 30 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସରିବ। ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ହିତାଧିକାରୀଙ୍କୁ ସହାୟତା ଦିଆଯିବ। ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପ୍ରଥମ କିସ୍ତି ସହାୟତା ପାଇବେ। ସୁଭଦ୍ରା ଯୋଜନାର 80 ଲକ୍ଷ ହିତାଧିକାରୀ ସହାୟତା ପାଇସାରିଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍।